ମଇଦା କିଛି ନେଲି। ତାପରେ ସେଠି ଟିକେ କଳା ଲୁଣ ଦିଆହେବ। ହଁ, ସରି, ମୁଁ କଳା ଜିରାଟା ଦେଇଛି। ଆଉ ଏ କଳା ଜିରା ବିଷୟରେ ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି, ସେଇଟା ଆପଣ ଦେଖନ୍ତୁ, ଲାଷ୍ଟରେ ୱାଚ୍ କରନ୍ତୁ, ପୁରା ଲାଷ୍ଟରେ ମୁଁ ସେ କଥାଟା କହିବି। ତାପରେ ମୁଁ କିଛି ସୋମ୍ପ ନେଇଯାଇଛି, ତାକୁ ଦେଲି। ଅଳ୍ପ ଲୁଣ ଦିଆହେବ। ତାପରେ ତାକୁ ଅଳ୍ପ ପାଣି ଦେଇ ଦେଇ ମୁଁ ଅଳ୍ପ ଗାଈ ଘିଅ ନେଇଛି, ତାକୁ ଭଲ ଭାବରେ ଇଏ ହେବ, ମହିନ କରିବା ପାଇଁ। ତାକୁ ଆଗେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ପୁରା ଏମିତି ହେଇଯାଉଛି। ଏମିତି ହେବା ଯାଏ ଟିକେ ଘିଅ ଦେଇକି ତାକୁ ପୁରା ମିଶାଇଦେବେ। ତାପରେ ତାକୁ ଅଳ୍ପ ପାଣି ଦେଇକି, ଅଳ୍ପ ଅଳ୍ପ ଦେଇକି ତାକୁ ଆମେ ପୁରା ଭଲ ଭାବରେ ଗୋଟେ ଡୋ ତିଆରି କରିବା। ମୁଁ ଡୋ ତିଆରି କରିଦେଇଛି, ଦେଖନ୍ତୁ। ଟିକେ ଟିକେ ହାର୍ଡ଼ ତିଆରି କରିବେ। ତାପରେ ତାକୁ ଆମେ ଦୁଇ ଭାଗ କରିକି ତାକୁ ଆମେ ବେଲି ଦେବା ପୁରା। ଏଇଥିରେ ଏଇଟା ଗୋଟେ ନେଇଛି, ତାକୁ ଆମେ ରାଉଣ୍ଡ ରାଉଣ୍ଡ କରିକି କାଟିଦେବା। ତାପରେ ଏଇଥିରେ ଚାରିପଟେ ଟିକେ ଟିକେ ତାକୁ ହୋଲ୍ କରିଦେବା, କାହିଁକି ନା ଏଇଟା ଫୁଲିବା ଦରକାର କଥା ନୁହେଁ। ଏଇଟା ପୁରା ଟିକେ ହାର୍ଡ଼ ହେଇକି କ୍ରିସ୍ପି ଟାଇପ୍ର ହେବ। ଦେଖନ୍ତୁ, ମୁଁ ତେଲ ବସେଇଛି ଗ୍ୟାସରେ। ଆଉ ଏଇଟା ପ୍ରଥମେ ପୁରା ଗରମ କରିକି ତାପରେ ପୁରା ଲୋ ଫ୍ଲେମ୍ରେ କରିଦେବେ। ଆଉ ତାକୁ ଆମେ ସବୁଗୁଡ଼ାକୁ ଛାଡ଼ିଦେବା। ପୁରା ଲୋ ଫ୍ଲେମ୍ରେ ଟିକେ ସମୟ ଯାଏ ତାକୁ ହେବାକୁ ଦେବ। ପୁରା ସିମ୍ ଆଞ୍ଚରେ ବନେଇବେ, ପୁରା ଲୋ ଫ୍ଲେମ୍ ଥିବା ଦରକାର। ହେଲେ ଯାଇ ଟିକେ ସମୟ ଲାଗିବ, ତାପରେ ଆପଣଙ୍କର ପୁରା ଖାସ୍ତା ହେଇକି ବାହାରିବ। ଆମେ ଡାଲ ଫ୍ରାଏ କରିବା। ଡାଲ ଫ୍ରାଏ ପ୍ଲସ୍ ଖାସ୍ତା କଚୋରି। ଏଇଟା ହେଉଛି ରାଜସ୍ଥାନୀ ରେସିପିଟା, କିନ୍ତୁ ମୁଁ ଡାଲ ମଖନି, କିନ୍ତୁ ମଖନି ଦେଖନ୍ତୁ ମୁଁ କେମିତି କରୁଛି। ଡାଲିରେ ପୁରା 2ଟା ଟମାଟର ଦେଇ ଦେଇଛି, ଆଉ ଏଥିରେ ରସୁଣ, କଞ୍ଚା ଲଙ୍କା ଦେଇ ଦେଇଛି। ତାପରେ ଆମେ ଏଠି ଏଡ଼୍ କରିବା ଏବେ ମସଲା। ତାପରେ ଏଠି ମସଲା କିଛି ଦେଇଦେଲି। ଜିରା ଗୁଣ୍ଡ, ହଳଦୀ, ଲଙ୍କା, ଗରମ ମସଲା, ଲୁଣ ଅଳ୍ପ। ଏଇଟା ଟିକେ ଫ୍ରାଏ ହେଇଯିବାକୁ ଦେବା। ମୁଁ ଡାଲିକୁ ବତୁରେଇକି ଟିକେ ମୁଁ ସିଝେଇ ଦେଇଥିଲି, ତାକୁ ଆମେ ଏଥିରେ ଦେଇଦେବା। ତାପରେ ଆମେ ଫୁଟିବାକୁ ଦେବା, ଟିକେ ସମୟ ଫୁଟିବାକୁ ଦେବା। ରେସିପି ନେଇକି ଆସିଛି ଆପଣଙ୍କ ପାଖକୁ। ଆପଣ ଦେଖିକି ଏମିତି ତିଆରି କରିବେ ଆଉ ତିଆରି କରିକି ମୋତେ କମେଣ୍ଟ କରିବେ ଆଉ କହିବେ, ରିପ୍ଲାଏ କରିବେ। ଆଚ୍ଛା, ମୁଁ ଗୋଟେ କଥା କହିବି କହୁଥିଲି ସେ କଳା ଜିରା ବିଷୟରେ। ତ କଳା ଜିରାଟା ବହୁତ ବହୁତ ଦେହ ଲାଗି ବହୁତ ଦରକାର, କାହିଁକିନା ପ୍ରାୟ ଲୋକଙ୍କର ମାନେ ପେଟ ସଫା ହୁଏନି ଆଉ ମାନେ କ୍ଲିଅର ପଟି ଯାଏନି। ତ ତାଙ୍କ ଲାଗି ଆପଣ କ'ଣ କରିବେ, କଳା ଜିରାଟାକୁ ଟିକେ ହାଲକା ଗରମ କରିଦେବେ। ଗରମ କରିକି ତାକୁ ଟିକେ ଛେଚିଦେବେ, ଟିକେ ଛେଚିଦେବେ ଆଉ ଗୋଟେ ଗୋଟେ ଛୋଟ ସ୍ପୁନରେ ନେଇଯିବେ ଆଉ ଗରମ ପାଣି ନେଇଯିବେ, ତାକୁ ପୁରା ଗୋଳେଇ ଦେବେ ଆଉ ଗରମ ପାଣି ପିଇଦେବେ। ଆପଣଙ୍କ ସକାଳୁ ପୁରା ପେଟ କ୍ଲିୟର ହେଇଯିବ, ପୁରା ସଫା ହେଇଯିବ ପେଟ। ଆପଣ ଏଇଟା ବହୁତ ମାନେ ମୁଁ ନିଜ ଇଏରେ ମୁଁ କରିକି ଦେଖିଛି, ବହୁତ ବହୁତ କାମ ଦିଏ। ଆଚ୍ଛା, ଆପଣଙ୍କୁ ମୁଁ ବହୁତ ମାନେ ଇଏ କରୁଛି, ରିକ୍ୱେଷ୍ଟ କରୁଛି, ଆପଣ ଯେମିତି ହେଲେ ବି ସବସ୍କ୍ରାଇବ୍ କରିକି ଆଉ ୱାଚ୍ କରନ୍ତୁ। ଆପଣ ଦେଖନ୍ତୁ ଟିକେ, ଆପଣ ପୁରା ଦେଖିଲେ ଯାଇ ଜାଣିବେ। ଆଉ ମୁଁ ବହୁତ ଆଶା ନେଇକି ଆପଣଙ୍କ ପାଖକୁ ଆସିଛି, ୟୁଟ୍ୟୁବରେ ଆସିଛି। ଆଉ ସବସ୍କ୍ରାଇବ୍ କରିବେ, ୱାଚ୍ କରିବେ। ଏଇଟା ଖାସ୍ତା କଚୋରି, ଖାସ୍ତା କଚୋରି ଆଉ ଡାଲ ଫ୍ରାଏ। ତ ରାଜସ୍ଥାନୀରେ ଡାଲ ମଟରି କହନ୍ତି, ଆଉ ଆମେ ତ ଆମେ ଓଡ଼ିଆରେ କଚୋରି ହିଁ ଆମେ କହିବା। ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ୟାକୁ କ'ଣ କୁହାଯାଏ। ଆଉ ଆପଣମାନେ ଏଇଟା ଆମେ ଓଡ଼ିଆରେ ଆକ୍ଚୁଆଲି କ'ଣ କହିବା, ଏଇଟା କଚୋରି ହିଁ ମୁଁ କହୁଛି। ଆପଣମାନେ କ'ଣ କହନ୍ତି ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ ୱାଚ୍ କରିବେ, ପ୍ଲିଜ୍ ୱାଚ୍ କରନ୍ତୁ। ହଉ, ତାହେଲେ ନେକ୍ସଟ ଟାଇମ୍ ମୁଁ ପୁଣି ଆଉ କିଛି ନେଇକି ଆସିବି ରାକ୍ଷୀ ସ୍ପେଶାଲ।